ସମସ୍ତ ଗ୍ରାମକୁ ଗମନାଗମନର ସୁବିଧା ପାଇଁ ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ହେଉ ଅବା ଗ୍ରାମ୍ୟ ସଡ଼କ ଯୋଜନା ହେଉ, ତା କାମ ଅଧାପନ୍ତରିଆ ହୋଇ ପଡ଼ିଯାଇଛି, ଯାହାକି କାଳୁପଡ଼ା ଘାଟ ରେଳ ଷ୍ଟେସନଠାରୁ ମଙ୍ଗଳାଯୋଡ଼ିକୁ ସଂଯୋଗ ହୋଇଛି। ଏହି ରାସ୍ତା ଦେଇ କିପରି ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି, ତାହା ଆପଣମାନେ ଏହି ଭିଡିଓରେ ଦେଖିପାରୁଥିବେ। ରାସ୍ତା କାମ ଅଧାପନ୍ତରିଆ ଯୋଗୁଁ ଚଳପ୍ରଚଳ ପାଇଁ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଅଭିଯୋଗ ପରେ ବି ବିଭାଗ ପକ୍ଷରୁ ଏନେଇ କୌଣସି ପଦକ୍ଷେପ ନିଆଯାଉନାହିଁ।
ଏବେ ବର୍ଷେ ବିତିଗଲାଣି, ସେ ରାସ୍ତା ପୁନର୍ବାର ହେବାର ନାଁ ଗନ୍ଧ ଆସୁନି। ଆମେ ଏଠାରେ 10ଟା ପଞ୍ଚାୟତର ଲୋକ ଯାତାୟାତ କରୁଛୁ। ଏଠି ଯେଉଁ ପକ୍ଷୀର ନିର୍ଭୟାରଣ୍ୟ କରାଯାଇଛି, ମଙ୍ଗଳାଯୋଡ଼ିରେ ପାସେଞ୍ଜର ରହୁଛି, ଏ ଯେଉଁ ଏକ୍ସପ୍ରେସ୍ ଗାଡ଼ି ଗୁଡ଼ାକ ରହୁନି, ତାହା କାଳୁପଡ଼ାରେ ରହୁଛି। କାଳୁପଡ଼ାରେ ଯେବେ 4-5ଟି ଏକ୍ସପ୍ରେସ୍ ରହୁଛି, ସେଠାରୁ ଯେ ଆସୁଛନ୍ତି ଭିଜିଟର ମାନେ, ସେଠୁ ଓହ୍ଲେଇ ମଙ୍ଗଳାଯୋଡ଼ିକି ଆସିବା ପାଇଁ ବହୁତ ଦୁଃଖର ସମ୍ମୁଖୀନ ହେଉଛନ୍ତି।
2 କିଲୋମିଟର ପିଚୁ ରାସ୍ତା ହେବାକୁ ଥିବା ବେଳେ ମାତ୍ର 1 କିଲୋମିଟର ପିଚୁ ରାସ୍ତା ନିର୍ମାଣ କରି ଅଧାପନ୍ତରିଆ ଭାବେ ପକାଇ ରଖିଛି ପୂର୍ତ୍ତ ବିଭାଗ। ଏହି ରାସ୍ତା ଉପରେ ପ୍ରାୟ 10ଟି ଗ୍ରାମର ଲୋକମାନେ ନିର୍ଭର କରିଥାନ୍ତି। ମାତ୍ର ରାସ୍ତା ନିର୍ମାଣ କାର୍ଯ୍ୟ ଅଧାରେ ବ୍ରେକ୍ ହୋଇଯିବା ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
50-55 ବର୍ଷ ହେଲା ଆମେ ନିଜେ ଏହାକୁ ଉପଲବ୍ଧି କଲାଣୁ ଯେ ଗାଁରେ ବହୁତ ଲୋକ ଆମର ମଙ୍ଗଳାଯୋଡ଼ି ତାରିଣୀ କନେକ୍ସନ୍ ରୋଡ଼ଟା ହେଇଗଲେ ବହୁତ ଲୋକ ଉପକାର ପାଆନ୍ତି। ରେଲୱେ ଷ୍ଟେସନଠୁ ଧରିକି ରାତି 10ରେ ବି ଲୋକ ଯାଉଛନ୍ତି, ନାରୀମାନେ ଯାଉଛନ୍ତି, ଯେଉଁଟାକି ଅବହେଳିତ ସେମାନେ ଫିଲ୍ କରୁଛନ୍ତି। ଆଉ ତେଣୁ ରାସ୍ତାଟା ଯେ କାହିଁକି ବନ୍ଦ ହେଇକି ଅଛି, 2 ବର୍ଷ ଏପର୍ଯ୍ୟନ୍ତ ଆସିଲାରି, ପୁଣି 2 ବର୍ଷଠୁ ବର୍ତ୍ତମାନ ବନ୍ଦ ହେଇକି ରହିଛି। ତେଣୁ ମାନନୀୟ କଲେକ୍ଟରଙ୍କୁ ଆମେ ବାରମ୍ବାର ଦାବି କରୁଛୁ, ଦାବି ବି ଏବେ ବି କରୁଛୁ, ମାନେ ଏହାର ତୁରନ୍ତ ପଦକ୍ଷେପ ନେଇ ରାସ୍ତାଟାକୁ ସଂଯୋଗ କରାଯାଉ।
ଏଇଟା ରାସ୍ତା ହେଉଛି ଆମର, ଯେହେତୁ କାଳୁପଡ଼ା ହେଉଛି ମୁଖ୍ୟ ଏରିଆର ମୁଖ୍ୟ ଷ୍ଟେସନ, ଏଠି ପ୍ରାୟ 1,40,000 ଲୋକ ନିର୍ଭର କରୁଛନ୍ତି ରୋଡ଼ ଉପରେ। ପ୍ରାୟ 10ଟା ପଞ୍ଚାୟତର ରୋଡ଼ ଏଇଟା। କିନ୍ତୁ ମୁଖ୍ୟ କଥା, ସରକାରଙ୍କର ଅନୁଦାନ କ୍ରମେ 4 କୋଟି ଟଙ୍କାର ରାସ୍ତା ହେଲା। ଏଇଟା 2 କିଲୋମିଟର କନେକ୍ସନକୁ 1 କିଲୋମିଟର କନେକ୍ସନ ହେଲା, ଆଉ 1 କିଲୋମିଟର କନେକ୍ସନ ବର୍ତ୍ତମାନ ରହିଲା। ଏଠାର 140,000 ଲୋକଙ୍କର ଏ ରାସ୍ତା ଉପରେ ନିର୍ଭର କରନ୍ତି, 10ଟା ପଞ୍ଚାୟତ ବା 40ଟା ପଞ୍ଚାୟତ ଲୋକ। ଏ ଟାଙ୍ଗି ଅଞ୍ଚଳର ଏଇଟା ମୁଖ୍ୟ ରାସ୍ତା। କାଳୁପଡ଼ାରେ ଯେହେତୁ ଆମର ସବୁ ଟ୍ରେନ୍ ଷ୍ଟପେଜ ରହୁଛି କାଳୁପଡ଼ାରେ ମୁଖ୍ୟ ମୁଖ୍ୟ ଟ୍ରେନ୍ ଗୁଡ଼ା, ତେଣୁ ଆମର ଏବେ ଏଇ ଯେଉଁ 2 କିଲୋମିଟର ଯାତାୟାତ ପଥରେ ମଙ୍ଗାଳଯୋଡ଼ିର ନିର୍ଭର କରୁଛି ଆମର ଏଇ ପଞ୍ଚାୟତ, ମଙ୍ଗଳାଯୋଡ଼ି ପଞ୍ଚାୟତ ପ୍ଲସ୍ କଳେକଳେଶ୍ୱର, ଜରିପଡ଼ା, ଭୂଷଣପୁର ଆଉ ଟାଙ୍ଗି ଗ୍ରାମ ପଞ୍ଚାୟତ ଉପରେ ଏ ସାଧାରଣ ରୋଡ଼ ଉପରେ ନିର୍ଭର କରୁଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛୁ ଆମେ ଜନସାଧାରଣ, ଏ ରୋଡ଼ ଯଦି ଏଇ 2 ମାସ ଭିତରେ କମ୍ପ୍ଲିଟ୍ କରା ନଯାଏ 1 କିଲୋମିଟର, ଆମେ ରାଜରାସ୍ତା ଆନ୍ଦୋଳନ କରିବୁ।
ବାଇକ୍ ଚାଳକ ହେଉ ଅବା ପଥଚାରୀମାନେ ବିଲ ହୁଡ଼ରେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି। ପୂର୍ତ୍ତ ବିଭାଗ ଅଧିକାରୀଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ ବୋଲି ଚିଲିକା ବ୍ଲକ ଅଧ୍ୟକ୍ଷା କହିଛନ୍ତି।
ମାନେ ତାରିଣୀରୁ ମଙ୍ଗଳାଯୋଡ଼ି ମେନ୍ ରୋଡ଼ ସେଇଟା, ସେପଟେ ବହୁ ଲୋକ ଯାତାୟାତ କରନ୍ତି। ସେଇଟା RD ଡିପାର୍ଟମେଣ୍ଟର ରୋଡ଼, ସେଇଟା 2.5 କିଲୋମିଟର, କିନ୍ତୁ 1 କିଲୋମିଟର ରୋଡ଼ କମ୍ପ୍ଲିଟ୍ ହେଇଛି, ଆଉ 1.5 କିଲୋମିଟର ରୋଡ଼ ହେଇନି। ଲୋକମାନେ ଯାତାୟାତ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବିଲ ଗହିରେ ଯିବା ଆସିବା କରୁଛନ୍ତି। କାଳୁପଡ଼ା ଏମିତି ଗୋଟେ ଷ୍ଟେସନ, ସେଠି ହଜାର ହଜାର ଲୋକ ସେଠି ଯିବା ଆସିବା କରନ୍ତି। ପ୍ରତ୍ୟେକ ପାସେଞ୍ଜର ଏକ୍ସପ୍ରେସ୍ ଟ୍ରେନ୍ ବି ସେଠି ରୁହେ। ଲୋକମାନେ ଗାଡ଼ିରେ ଆସିବାକୁ ବହୁତ ଅସୁବିଧା ହେଉଛନ୍ତି, ବିଲ ଗହିରେ ବି ଗାଡ଼ି ଗଡ଼େଇ ଗଡ଼େଇ ଆସୁଛନ୍ତି। ସେଇଟା କାହାର ଏ କାମ ଉପରେ ହସ୍ତକ୍ଷେପ ଅଛି, କିଏ କ'ଣ ପାଇଁ ବନ୍ଦ କରୁଛନ୍ତି ମୁଁ ସେଇଟା ଜାଣିନି।
ତେବେ ଦେଖିବାକୁ ବାକି ରହିଲା କେବେ ଏହି ରାସ୍ତା ପୂର୍ଣ୍ଣ ହେଉଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗିରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।